ଓଡ଼ିଆ ପରମ୍ପରାରେ ଗଣେଶ ପୂଜାଠାରୁ ଆରମ୍ଭ ହୋଇଥାଏ ପାର୍ବଣ ଋତୁ। ପ୍ରଥମେ ଅଗ୍ରପୂଜ୍ୟ ଗଜାନନଙ୍କ ପୂଜା ଆରମ୍ଭ ହୋଇ ଅନ୍ୟ ଦେବତାଙ୍କ ପୂଜା ଆରମ୍ଭ ହୋଇଥାଏ। ସେଥିପାଇଁ ତ ଶାସ୍ତ୍ରରେ ଗଣେଶଙ୍କୁ ଅଗ୍ରପୂଜ୍ୟ ବୋଲି କୁହାଯାଇଛି। ପ୍ରତି ଗାଁ, ସାହି ଓ ଘରେ ଘରେ ମହା ଆଡମ୍ବରରେ ପାଳିତ ହୋଇଥାଏ ଗଜାନନଙ୍କ ପୂଜା। ଆଉ ଜାକଜମକରେ ମଧ୍ୟ ପାଳିତ ହୋଇଥାଏ ଭସାଣି।
ଅସ୍ତରଙ୍ଗ ବ୍ଲକ ଓସ୍ତପୁର ଗାଁର ସ୍ୱପ୍ନେଶ୍ୱର କ୍ଲବ ପକ୍ଷରୁ ଭିନ୍ନ ଢଙ୍ଗରେ ଗଜାନନଙ୍କ ଭସାଣି ଅନୁଷ୍ଠିତ ହୋଇଛି। ସବୁଠି ଡିଜେ ସାଉଣ୍ଡ, ଆଧୁନିକ ଗୀତର ତାଳେ ତାଳେ ରୋଷଣୀରେ ଦୁଲୁକୁଥାଏ ପରିବେଶ। ଏବର୍ଷ ଏହି କ୍ଲବର ଯୁବକମାନେ ଡେଙ୍ଗୁ ସଚେତନତା ବାର୍ତ୍ତା ଦେଇ ଗଜାନନଙ୍କ ଭସାଣି କରିଛନ୍ତି। ଏବେ ସବୁଠି ଡେଙ୍ଗୁ ରୋଗୀ ଚିହ୍ନଟ ହେଉଛନ୍ତି। ଡେଙ୍ଗୁ ମଶାରୁ ରକ୍ଷା ପାଇବା ପାଇଁ ଲୋକଙ୍କୁ ସଚେତନ କରୁଛନ୍ତି କ୍ଲବ ସଦସ୍ୟ। ହାତରେ ଡେଙ୍ଗୁ ସଚେତନ ପ୍ଲାକାର୍ଡ ସହିତ ଝୁଣା ହାଣ୍ଡି ଧରି ଘରେ ଘରେ ଝୁଣା ଦେବା ସହିତ ଗାଁ ଦାଣ୍ଡରେ ଝୁଣା ଧୂଆଁ ବୁଲାଇଛନ୍ତି।
ବଡ଼ ବଡ଼ ମୂର୍ତ୍ତି, ବଡ଼ ବଡ଼ ଅଟ୍ଟାଳିକା ଏବଂ ବହୁତ ଜୋରରେ ବାଦ୍ୟ ଶବ୍ଦ ପ୍ରଦୂଷଣ କରୁଥିବା ବାଦ୍ୟକୁ ବଜାଇ ଆମ ଗାଁକୁ, ଆମ ଗାଁର ଥିବା ବୃଦ୍ଧ ବ୍ୟକ୍ତି ଆଉ ହାର୍ଟ ରୋଗୀମାନଙ୍କର ହାର୍ଟକୁ ଖରାପ କରିବାକୁ ଚାହୁଁନଥିଲୁ। ସେଥିପାଇଁ ଆମେ ପାରମ୍ପରିକ ବାଦ୍ୟକୁ ଗୁରୁତ୍ୱ ଦେଉଥିଲୁ। ପାରମ୍ପରିକ ବାଦ୍ୟକୁ ନେଇ ଏବଂ କିଛି ପରମ୍ପରା ଭିତ୍ତିକ କର୍ମକୁ ନେଇ ଆମ ଗାଁକୁ କିଛି କିଛି ବାର୍ତ୍ତା ଆମେ ଦେବାକୁ ଚାହୁଁଥିଲୁ।
ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯେହେତୁ ବର୍ଷା ଦିନ ଚତୁର୍ଦିଗରେ ପାଣି ପଚା ଫଙ୍ଗସ ଜମିଛି ତେଣୁ ଡେଙ୍ଗୁ ରୋଗର ଯେଉଁ ଭୟାବହ ବାର୍ତ୍ତା ସେ ବର୍ତ୍ତମାନ ସୃଷ୍ଟି କରିଛି ଓଡ଼ିଶାରେ, ତେଣୁ ଏସବୁ ଜିନିଷକୁ ଆମେ ଆଭଏଡ଼ କରିବା ପାଇଁ ଏସବୁ ପ୍ରୟାସ କରିଛୁ।
ଅଣସର ସମୟରେ ଦେଉଳି ମଠରୁ ଶ୍ରୀକ୍ଷେତ୍ର ପୁରୀକୁ ଯାଉଥିବା ଅଣସର ଭାର ଶଗଡ଼କୁ ଏହି ଗଣେଶ ଭସାଣି ସମୟରେ ବ୍ୟବହାର କରାଯାଇଥାଏ। ଶଗଡ଼ ଗାଡ଼ିରେ ଗଣେଶଙ୍କୁ ବସାଇ ଭସାଣି ପାଇଁ ନିଆଯାଇଥାଏ। ଭସାଣି ସମୟରେ ଓସ୍ତପୁର ଗାଁର ମହିଳାମାନେ ଗଜାନନଙ୍କ ନିକଟରେ ଭୋଗ ଲଗାଇଥିଲେ।
ଏ ଶଗଡ଼ ହେଉଛି ଜଗନ୍ନାଥଙ୍କର ଶଗଡ଼, କାରଣ ଆମର କାକଟପୁରରୁ ମଠରୁ ଭାର ଯାଏ ଜଗନ୍ନାଥଙ୍କ ପାଖକୁ। ସେ ଶଗଡ଼କୁ ଆଜି ଆମ ପିଲା ସବୁ ଆଣିକିରି ପ୍ରୟାସ କରି କାମ କରି ସାମିଲ କରିଛନ୍ତି ଏବଂ ଭାରି ଖୁସି ଲାଗୁଛି।
ଏ ଦୂଷିତ ପରିବେଶକୁ ଆମ ଯୁବକ ଭାଇମାନେ ଯେଉଁ ଗାଁକୁ ସଚେତନତା କରନ୍ତି, ଏ ଦୂଷିତ ପରିବେଶକୁ ଆମେ କେମିତି ମୁକ୍ତ କରିବା ଏବଂ ଆମେ ସଚେତନତା ହେବା, ଏ ଡେଙ୍ଗୁ ରୋଗରୁ କେମିତି ମୁକ୍ତ ହେବା, ଏ ଡେଙ୍ଗୁ ମହାମାରୀରୁ ଆମେ ସଦାସର୍ବଦା କେମିତି ମାନେ ଆଠୁ ଦୂରରେ ରହିବା, ଏ କଥା ଆମର ବାର୍ତ୍ତା ପ୍ରତ୍ୟେକ ଗ୍ରାମବାସୀମାନଙ୍କୁ ଆମର ଓସ୍ତପୁର ସ୍ୱପ୍ନେଶ୍ୱର କ୍ଲବର ସମସ୍ତ ଯୁବକ ଭାଇମାନେ ଏକତ୍ର ହେଇ ଏ ସଚେତନତା ବାର୍ତ୍ତା ପ୍ରଦାନ କରନ୍ତି।
ସ୍ୱପ୍ନେଶ୍ୱର କ୍ଲବ ପକ୍ଷରୁ ଚଳିତ ବର୍ଷ ଏଭଳି ନିଆରା ସଚେତନତା ବାର୍ତ୍ତାକୁ ସ୍ଥାନୀୟ ବାସିନ୍ଦା ପ୍ରଶଂସା କରିଛନ୍ତି। କାକଟପୁରରୁ ଲୋକନାଥ ସ୍ୱାଇଁଙ୍କ ରିପୋର୍ଟ, କଳିଙ୍ଗ ଟିଭି।